ପ୍ରେମ କେବେ ଶାଶ୍ୱତ, ପୁଣି କେବେ ମର୍ମାହତ, କେବେ ଅଦୃଶ୍ୟ ତ କେବେ ନୈଶ, କେବେ ବୈରାଗ୍ୟ ତ କେବେ ସୌଭାଗ୍ୟ, କାହା ପାଇଁ ସ୍ରୋତସ୍ୱିନୀ ତ କାହା ପାଇଁ ତପସ୍ୱିନୀ, କେବେ ଆଣେ ବିଡ଼ମ୍ବନା ତ କେବେ ଲାଗେ ସମ୍ଭାବନା। ନମସ୍କାର। ପ୍ରେମ ଦିବସ ଅବସରରେ ଆମର ବିଶେଷ କାର୍ଯ୍ୟକ୍ରମ ସାଥିରେକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆଜି ଆପଣଙ୍କର ଦିନକୁ ଆଉ ଟିକେ ଖାସ୍ କରିବା ପାଇଁ ଓଡ଼ିଶାର ତିନିଟି ବଛା ବଛା ଯୋଡ଼ି ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ, ଯେଉଁମାନେ କାମରେ ତ ନମ୍ବର ୱାନ୍, ପ୍ରେମରେ ବି ନମ୍ବର ୱାନ୍। ତେବେ ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ସାଥିରେ। ଫେବୃଆରୀ 14 ଭାଲେଣ୍ଟାଇନ୍ସ ଡେ, ପ୍ରେମ ପାଇଁ ଦିନଟିଏ, ଭଲ ପାଇବା ଆଉ ପ୍ରେମର ପ୍ରତୀକ। ଏହି ରୂପରେ ଦିନଟିକୁ ପାଳନ କରିଥାନ୍ତି ପ୍ରେମୀ ଯୁଗଳ। ତେବେ କ'ଣ ଏହି ଭାଲେଣ୍ଟାଇନ୍ସ ଡେ, ଏହା ପଛରେ କ'ଣ ରହିଛି ଇତିହାସ ଆଉ କାହିଁକି ଏହାକୁ ଫେବୃଆରୀ 14 ତାରିଖରେ ହିଁ ପାଳନ କରାଯାଇଥାଏ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଫୁଲ ଦୋକାନ, ଗିଫ୍ଟ ଦୋକାନ, କାର୍ଡ ସପ୍ରେ ଭିଡ଼। ସ୍ପେଶାଲ ଡେକୁ ଆହୁରି ସ୍ପେଶାଲ କରିବାକୁ ପ୍ରସ୍ତୁତିରେ ଲାଗିଛନ୍ତି ଏମାନେ। 14 ଫେବୃଆରୀ ମାନେ ଭାଲେଣ୍ଟାଇନ୍ସ ଡେ ପାଳନ ପାଇଁ ଏ ଉତ୍ସାହ। ପ୍ରତିବର୍ଷ ଏହି ଦିନରେ ପ୍ରେମିକ ପ୍ରେମିକା ପରସ୍ପରକୁ ଉପହାର ଜାହିର କରନ୍ତି ପ୍ରେମ। ଆହୁରି ନିକଟତର ହୁଅନ୍ତି, ଗଭୀର ହୁଏ ଭଲ ପାଇବା, ଆଉ ମଜବୁତ ହୁଏ ବିଶ୍ୱାସର ବନ୍ଧନ। କ'ଣ ଏହି ଭାଲେଣ୍ଟାଇନ୍ସ ଡେ? କାହିଁକି ଏହାକୁ ପାଳନ କରାଯାଏ? ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଭାବେ ପାଳନ କରାଯାଏ ଭାଲେଣ୍ଟାଇନ୍ସ ଡେ। କିନ୍ତୁ ଇତିହାସ କୁହେ ରୋମରେ ଥିଲେ ଭାଲେଣ୍ଟାଇନ୍ ନାମକ ଜଣେ ସେଣ୍ଟ ବା ସନ୍ଥ, ଯାହାଙ୍କ ନାଁରେ ଏହି ଦିବସର ସୃଷ୍ଟି। ଏହା ପଛରେ କାହାଣୀ ବି ବେଶ୍ ରୋଚକ। କୁହାଯାଏ ବହୁ ବର୍ଷ ପୂର୍ବେ ରୋମରେ କ୍ଲାଉଡିୟସ୍ ନାମକ ଜଣେ ରାଜା ଥିଲେ, ଯିଏ ଶକ୍ତିଶାଳୀ ହେବାକୁ ସବୁବେଳେ ପ୍ରୟାସ କରୁଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ପ୍ରେମ ମଣିଷକୁ ଦୁର୍ବଳ ଓ ଦୁଷ୍ଟ କରିଦିଏ। ସେଇଥିପାଇଁ ସେ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କ ରାଜ୍ୟର କୌଣସି ସୈନିକ ବା କର୍ମଚାରୀ ବିବାହ କରିପାରିବେ ନାହିଁ। ଅହଙ୍କାରୀ ଓ ଏକଛତ୍ରବାଦୀ ରାଜାଙ୍କର ଏ ନିର୍ଦ୍ଦେଶକୁ କେହି ପ୍ରତିବାଦ କରିବାକୁ ସାହସ ଜୁଟାଇ ପାରୁନଥିଲେ। କିନ୍ତୁ ଆଗକୁ ଆସିଥିଲେ ଜଣେ ସନ୍ଥ, ଯାହାଙ୍କ ନାଁ ଥିଲା ଭାଲେଣ୍ଟାଇନ୍, ଯିଏ ସବୁବେଳେ ରାଜ୍ୟରେ ଶାନ୍ତି ଓ ଭଲ ପାଇବାର ବାର୍ତ୍ତା ବାଣ୍ଟୁଥିଲେ। ରାଜା କ୍ଲାଉଡିୟସଙ୍କ ନିଷ୍ଠୁର ନିର୍ଦ୍ଦେଶକୁ ସେ ତୀବ୍ର ବିରୋଧ କଲେ। ରାଜାଙ୍କ ନିର୍ଦ୍ଦେଶକୁ ବେଖାତିର କରି କିଛି ସୈନିକ ଓ କର୍ମଚାରୀଙ୍କ ବିବାହ ମଧ୍ୟ କରାଇଦେଲେ, ଯାହାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଥିଲା। ଫେବୃଆରୀ 14ରେ ଭାଲେଣ୍ଟାଇନ୍ଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ ରାଜା କ୍ଲାଉଡିୟସ୍। ସେଣ୍ଟ ଭାଲେଣ୍ଟାଇନ୍ଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଇ ପ୍ରତିବର୍ଷ ତାଙ୍କ ତିରୋଧାନ ଦିବସ ଫେବୃଆରୀ 14କୁ ପ୍ରେମ ଦିବସ ବା ଭାଲେଣ୍ଟାଇନ୍ସ ଡେ ଭାବେ ପାଳନ କରାଯାଏ। କିଛି ଦେଶରେ ଏହି ଦିନକୁ ସରକାରୀ ଭାବେ ଛୁଟି ଘୋଷଣା କରାଯାଇଛି।
ତୁମ ବାହୁ ବନ୍ଧନରେ ସେଇ ଉଷ୍ମ ଛୁଆଁରେ ସମୟକୁ ସାଉଁଟି ଧରି ପ୍ରେମର ନିବୁଜ ଇଲାକାରେ ନୀରବ ପକ୍ଷୀ ସାଜି ଗଢ଼ି ତୋଳିବି ଏକ ସୁନ୍ଦର ନୀଡ଼, ଖାସ୍ ତୁମରି ପାଇଁ। କେବେ ଭାବିଛନ୍ତି ରିଲ୍ ଲାଇଫର ଲୋକପ୍ରିୟ ଖଳନାୟକ ହର ରଥ ଛାଡ଼ିବିନି ମାରିଦେବି କହୁଥିବା ବ୍ୟକ୍ତି ରିଏଲ୍ ଲାଇଫରେ ଏସବୁ କେବେ କହୁଥିବେ କି? ତେବେ ଉତ୍ତର ଜାଣିବା, କଥା ବି ହେବା। ଏଥିପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଲୋକପ୍ରିୟ ଅଭିନେତା ହର ରଥ ଏବଂ ତାଙ୍କର ପତ୍ନୀ ତଥା ଓଡ଼ିଶୀ ନୃତ୍ୟଶିଳ୍ପୀ ଫଲ୍ଗୁ ଶତପଥୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଆଉ ଭ୍ୟାଲେଣ୍ଟାଇନ୍ସ ଡେର ଅନେକ ଅନେକ ଶୁଭେଚ୍ଛା। ହର, ଆଜିର ପ୍ଲାନ୍ କ'ଣ?
ପ୍ଲାନ୍ ନା, ସେମିତି କିଛି ପ୍ଲାନ୍ ନାହିଁ ଯେ କ୍ୟାଲେଣ୍ଡର ଅନୁସାରେ ଆଜି ଅମୁକ ଦିନ ସମୁକ ଦିନ, ସେୟା ନାହିଁ। ଯେଉଁଦିନ କାମ ଫାମ ନାହିଁ ଆଉ ମନ ସୁସ୍ଥ ରହିଛି ଆଉ ଧନ ବି ପକେଟ ଯଦି ସୁସ୍ଥ ରହିବ, ସେଇଦିନ ସବୁଦିନ ପ୍ଲାନ୍, ସବୁଦିନ ଭ୍ୟାଲେଣ୍ଟାଇନ୍ ଡେ। ଆଉ ଭ୍ୟାଲେଣ୍ଟାଇନ୍ କିଏ କେବେ କରିଥିଲା ସେ ଡେରେ ତାର ଦେହ ମନ, କାହାର ଦେହ ମନ ସବୁ ଧନ ସବୁ ଠିକ୍ ଥାଉ ନଥାଉ ପାଳନ କରିବ, କ'ଣ ମନ ଠିକ୍ ରହିବ କି?
ଆଚ୍ଛା, ଆମେ ଆଶା କରୁଛୁ ଆପଣଙ୍କର ମନ ସବୁବେଳେ ସୁସ୍ଥ ରହୁ ଏବଂ ପକେଟରେ ବି ସବୁବେଳେ ଗରମ ଥାଉ ଏବଂ ସବୁଦିନ ଆପଣଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ସ ଡେ ହଉ। ଫଲ୍ଗୁ, ଆପଣଙ୍କ ପାଇଁ ପ୍ରେମ ଦିବସର ସଂଜ୍ଞା କ'ଣ?
ମାନେ ମୁଁ ଭାବେ କି ଲାଇଫକୁ ଆମେ ସେଲିବ୍ରେଟ୍ କରିବା କଥା, ଗୋଟେ ଯାହା ମିଳୁଛି, ଯାହା ଆମକୁ ଲାଇଫ୍ ଅଫର୍ କରୁଛି, ମାନେ ଖୁସି ଦୁଃଖ ଯାହା ଯେଉଁଦିନ ଆମକୁ ଯାହା ଦେଉଛି, ଆମେ ତାକୁ ସେଇ ହିସାବରେ ସେଲିବ୍ରେଟ୍ କରିବା କଥା। ପ୍ରେମ ଦିବସ ବୋଲି ସେମିତି କିଛି ସ୍ପେସିଫିକ୍ ନାହିଁ। ହଁ, ଗୋଟେ ଡେ ହେଲେ କ'ଣ ଫିଲ୍ ହୁଏ କି ହଁ, ସେଇ ଜିନିଷର ଗୋଟେ ଭ୍ୟାଲ୍ୟୁଟା ଆସେ କି ହଁ, ଏମିତି ଗୋଟେ ଦିନ ଅଛି, ସେ ଜିନିଷଟା ନ ପଳଉ ବୋଲି। ବଟ୍ ମୋ ପାଇଁ ସବୁଦିନ ହିଁ ଗୋଟେ ବହୁତ ସ୍ମରଣୀୟ ସ୍ମୃତି ଭରା ଦିନ, ଯେଉଁଦିନ କି ଆପଣ ଖୁସି ସେଲିବ୍ରେଟ୍ ଏଭ୍ରି ଡେ।
ସେଲିବ୍ରେଟ୍ କରନ୍ତି। ହର, ଫ୍ଲାଶବ୍ୟାକକୁ ଯିବା। 5 ବର୍ଷ ବାହାଘର ହେଇଗଲା, ତା ଆଗରୁ ଯେତେବେଳେ ପ୍ରଥମେ ଦେଖା ହେଲା, ଭଲ ପାଇବା ହେଲା, ମନକୁ କ'ଣ ଆସିଲା ଏବଂ ଫଲ୍ଗୁ କାହିଁକି ନାହିଁ, ତାଙ୍କ ଭଉଣୀକୁ କାହିଁକି ଫୋନ୍ କଲେ? ଆମେ ୟୁଜୁଆଲି ଶୁଣୁ ଯେତେବେଳେ ଆମେ ଫୋନ୍ କରୁ, ଯାହାକୁ ଭଲ ପାଉ ତାକୁ ପ୍ରପୋଜ କରୁ, କିନ୍ତୁ ଆପଣ ଭଉଣୀ ଥ୍ରୁରେ କାହିଁକି କଲେ? ଏଇଟା ଗୋଟେ ଇଣ୍ଟରେଷ୍ଟିଂ ମୋଡ୍, କ'ଣ କହିବେ?
ନାଇଁ, ବିବାହର ମାନସିକତା ମୋର କେବେ ନଥିଲା। ଏଇଥିପାଇଁ କି ମୁଁ ଯେଉଁ ଟ୍ରାକ୍ଟାକୁ ବାଛି ନେଲି ମୋ ପ୍ୟାସନ୍ ଭାବରେ, ଅଭିନୟ, ସିନେମା ଲାଇନ୍, ଆଉ ସେଥିରେ କିଛି ଗୋଟେ ଆଚିଭ୍ ସେମିତି କଲା ଭଳିଆ ନାହିଁ। ସାଧାରଣତଃ ପିଲା ପାଠ ପଢ଼ନ୍ତି, ଯାହା କରନ୍ତି, ଗୋଟେ ଥାଏ ଲାଷ୍ଟକୁ କ'ଣ ନା ବାହାସାହା ହେଇକି ଚାକିରି କରିବ, ଦରମା ପାଇବ, ନହେଲେ ବାହାସାହା ହେବ, ବୋଧହୁଏ ଜୀବନର ସେଇଟା ପରିପୂର୍ଣ୍ଣ। କିନ୍ତୁ ମୁଁ ଦେଖିଲି ମୁଁ ଯେଉଁଥିରେ ଆମେ ଯାଉଛେ ଏଇଟାର ତ କିଛି ଠିକଣା ନାହିଁ, ଆଉ 10ଟାରୁ 4ଟା ଚାକିରି ନାହିଁ, କି କାମ କରିଦେଲା ପରେ ଜାଣିବନି ଯେ ପଇସାଟେ ବି ତମର, ସମ୍ପୂର୍ଣ୍ଣ ଅନିଶ୍ଚିତ ଭିତରେ ଯାଉଛି। ସେଇଥିପାଇଁ ସେଇଟା ମୁଣ୍ଡରୁ ସେ ଟ୍ରାକ୍ଟା ନଥିଲା ବିବାହ। ମୁଁ ବରଂ ସ୍ପିରିଚୁଆଲି ଲାଇନ୍, ସେ ଭଲ ପାଇବା ସେପଟେ ମୋତେ ଭଲ ଲାଗେ, ଫାଙ୍କା ସମୟରେ ଇଆଡ଼େ ନାଇଁ ମନ୍ଦିର ଫନ୍ଦିର ପଳେଇବା ଭଲ ଲାଗେ। କିନ୍ତୁ ଯେତେବେଳେ ଚିରାଚରିତ ଭାବେ ଘରେ ପ୍ରେସର ଗୋଟେ ପଡ଼େ, ସେ ବାପା ମା ସମସ୍ତଙ୍କର ରାତି ଯାଏଁ ଅପେକ୍ଷା କରି ବସିଥିବେ, ମୁଁ ତ ଅଖାବାୟା ଡେରିରେ ଫେରିବି, ସେଇ ଶୋଇନଥିବେ, ଏଇ ଯେଉଁ ଚାପଟା ପଡ଼ିଲା, ମୁଁ କହିଲି କାହିଁକି ଖୋଜିବା ପ୍ରକ୍ରିୟାରେ ଆଉ କାହିଁକି ଯାହାକୁ ଚିହ୍ନିଛି ତାକୁ କାହିଁକି ନୁହଁ। ଚିହ୍ନିଛି ମାନେ ତାଙ୍କ ଇନଷ୍ଟିଚ୍ୟୁଟ୍, ଫିଲ୍ମ ଇନଷ୍ଟିଚ୍ୟୁଟ୍କୁ ମୁଁ ପ୍ରାୟ ଯାଏ, ତାଙ୍କ ପ୍ରୋଜେକ୍ଟ ଯେଉଁ ହୁଏ ଆର୍ଟିଷ୍ଟ ହିସାବରେ। ସେଇ ଯିବା ଭିତରେ ମୁଁ ଦେଖିଲି ଗୋଟେ ଝିଅ ସିନେମାଟୋଗ୍ରାଫି। ଆଚ୍ଛା, ଆକ୍ଟର ମାନେ ଆମର କ'ଣ, ଯେତେବେଳେ ପାର୍ଟ ପଡ଼ିବ ଯିବୁ, ଲଞ୍ଚ ପରେ ଯଦି ପରେ ଆଗ ସରିଗଲା ଯଦି ଶୀଘ୍ର ପଳେଇ ଆସିବୁ। କିନ୍ତୁ କ୍ୟାମେରା ପଛରେ ସିନେମାଟୋଗ୍ରାଫି, that two ଝିଅ ପିଲା, ବଡ଼ ମୋତେ ଲାଗେ, ଆମେ ତ ଦେଖିନି ଏମିତି କ୍ୟାମେରା ଅନ୍ ହେବା ପୂର୍ବରୁ ରହିବ, ଅଫ୍ ହେବା ପରେ ଯିବ, ମାନେ ସକାଳୁ ରାତି ଯାଏଁ ଇଏ କେମିତି କାମ। ଜାଣିଲି ଆମ ଜଟଣୀ ଖୋର୍ଦ୍ଧା, ଇଏ ପୁଣି ଜାଣିଲି ଆମ ଘର ଦେଇ ଯିବା ଆସିବା ଖୋର୍ଦ୍ଧା କଲେଜ ଷ୍ଟୁଡେଣ୍ଟ। ତ ପରବର୍ତ୍ତୀ ଏ ଅବସ୍ଥାରେ ଇଏ ତ ନଥିଲା, ହଷ୍ଟେଲରେ ଅଛି କଟକରେ ନା, ତ ସେ ଜାଣିବା ପାଇଁ ଘରୁ ପ୍ରପୋଜାଲ ଯେଉଁଟା ତାଙ୍କ ଘରେ ହଁ ନା ହଁ କରିବେ କି ନାହିଁ କରିବେ, ଆକୁ କାହିଁକି ସାନ ଭଉଣୀ ପଚାରିଲି, ମୁଁ କହିଲି ଆଜ୍ଞା ଏଇଟା ପଚାରିଲି କ'ଣ, ଏଇଟା ପ୍ରପୋଜାଲ। ଆଉ
ମାନେ ଆପଣ ଷ୍ଟାର୍ଟିଂରୁ ପୁରା ସେଫ୍ ଖେଳିଲେ। ପ୍ରଥମେ ଘର ଲୋକ ଚାହୁଁଥିଲେ ବାହା ହେଇଯିବେ, ଭାବିଲେ ଯାହାକୁ ଚିହ୍ନିଛି ତାକୁ ବାହା ହେବି, ତାପରେ ଡାଇରେକ୍ଟଲି ଝିଅକୁ ନେଇ ଭଉଣୀକୁ ଫୋନ କରାଗଲା, ସବୁ ପୁରା ପ୍ରି ପ୍ଲାନ୍ଡ ୱେରେ ଗୋଟେ ହେଲା। ଏବେ ଫଲ୍ଗୁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କେମିତି କ'ଣ ଦେଖା ହେଲା ଏବଂ କାହିଁକି ଭାବିଲେ ଯେ ବାହା ହେବି? ଜଲ୍ଦି ବାହା ହେଇଗଲେ, ଏଇ ଜିନିଷ ବି ଆପଣଙ୍କ ମନରେ ଥିଲା, ପୁଣି ବାହା ହେଲେ କାହିଁକି?
ଆକ୍ଚୁଆଲି ମାନେ ଆମ୍ବିସନ୍ସ ବହୁତ ମାନେ ଥିଲା କି ଏମିତି କରିବି ସେମିତି କରିବି, ଯେଉଁଟା ମୁଁ କରୁଛି, ଅଳ୍ପ ବହୁତ ଯାହା ବି ହେଇପାରୁଛି ମୁଁ କରୁଛି, ଆଉ ବହୁତ ଭଲ ସାଥ ବି ଦେଉଛନ୍ତି, ମୁଁ ସେଇଟା କଣ୍ଟିନ୍ୟୁ କରୁଛି। ବଟ୍ ମାନେ ସେମିତି ସେଇ ଟାଇମ୍ରେ ମୁଁ ଭାବିନଥିଲି କି ହଁ ମୁଁ ବାହା ହେବି। ତ କଥାଟା ସେଇଆ ଥିଲା। ମାନେ ଆମେ ଦେଖା ହେଲୁ ଆମ ଫିଲ୍ମ ଇନଷ୍ଟିଟ୍ୟୁଟ୍ରେ, ଆମର ଫାଇନାଲ୍ ଇୟର୍ରେ ଗୋଟେ ପ୍ରୋଜେକ୍ଟ ହୁଏ, ଆମ ସିନିୟର ମାନଙ୍କ ପ୍ରୋଜେକ୍ଟରେ ଆସିଥିଲେ। ତ ମୁଁ ଦେଖିକି ଆମେ ଜାଣିଲୁ ଆରେ ଚିହ୍ନା ମୁହଁ, ତ ମନେ ପଡ଼ିଯାଏ କି ଆରେ ଆମେ ଏଇ ଗୀତ ଦେଖିଥିଲୁ କି ଏଇ ପ୍ରୋଗ୍ରାମ ଦେଖିଥିଲୁ। ତ ଏମିତି କ୍ୟାଜୁଆଲ, ଆମେ କ୍ୟାଜୁଆଲ କନଭରସେସନ୍ କରିଥିଲୁ, କଥାବାର୍ତ୍ତା ହେଇଥିଲୁ। ତ ଏମିତି ଟିକେ ଟିକେ ଲାଇକ୍ ଡିସଲାଇକ୍ସ ମିଶିଥିଲା ଏମିତି। ତାପରେ କ'ଣ ଏମିତି ଇଭେଣ୍ଟସ୍ ଗୋଟେ ଗୋଟେ ହେଲା ଯୋଉଠିକି ଦେଖା ହେଲା, ଇଭେଣ୍ଚୁଆଲି ଦେଖା ହେଇଗଲା। ସେମିତି ଦେଖା ସାକ୍ଷାତରୁ ମାନେ ଆଗକୁ ବଢିଲା ଆଉ ରିଲେସନ।
ଆଣ୍ଡ ଗ୍ରୀନ୍ ସିଗ୍ନାଲ ମିଳିଗଲା। ଆଚ୍ଛା, କେତେ ଦିନ ଭିତରେ ବାହାଘର ହେଲା? ଦେଖାରୁ ବାହାଘରର ଡ୍ୟୁରେସନଟା କେମିତି ଥିଲା? ଆପଣ ତ ଫୋନ କରିଦେଲେ, ତାପରେ ଆନ୍ସର ମିଳିବାକୁ କେତେ ଦିନ ଲାଗିଲା?
ଆଉ ବର୍ଷେ ଖଣ୍ଡେ ଗ୍ୟାପ୍ ହେଇଥିବ, ଦେଢ଼ ବର୍ଷ।
ବର୍ଷେ?
ନାଇଁ, ବର୍ଷେ 2 ବର୍ଷ।
ଦି ବର୍ଷ।
ବର୍ଷେ।
ବର୍ଷେ।
ଓ ମାଇ ଗଶ୍, ଏତେ ଦିନ!
ହଁ, ତାପରେ ଗୋଟେ ମାନସିକ ଝିଅ ବାହାଘର, ସେ ଘରେ ମାନସିକ ଭାବେ ତାଙ୍କର ପ୍ରିପେୟାର ନଥିବେ।
ଆଚ୍ଛା, ମୁଁ କଣ ଶୁଣିଛି ଆପଣ ପୁରା ବିଧିବଦ୍ଧ ଯାଇକିରି ଭାବରେ ଇଣ୍ଟରଭ୍ୟୁ ବି ଦେଲେ, ତାଙ୍କର ଭାଇଙ୍କ ସାମ୍ନାରେ ବି ଆପଣ ଗଲେ।
ଗୋଟେ interview।
କଣ ହେଇଥିଲା ସେଟା?
ଆଉ ଜାଣିବେ ଇଏ ଗୋଟେ କ'ଣ ସିନେମା ଲାଇନ୍ କ'ଣ ଏଠି ଓଡ଼ିଶା ଏଥିରେ କାମ କରୁଛି। ତ ଭାଇ ମତେ ତାଙ୍କର ଇଣ୍ଟରଭ୍ୟୁ ନେଲା ଭଳିଆ ଭାଇ ବାଜା ଆସିଥିଲେ।
ମାନେ ମୋ ନନା ବୋଉ ଯେହେତୁ ମୋ ଭାଇ ଭାଉଜ ବଡ଼, ତ ସେ ମାନେ ଗୋଟେ ଏକା ସାଙ୍ଗେ ଜଣେ ଯେତେବେଳେ କନଫ୍ୟୁଜ ହେଇଯାଏ କି ମୁଁ କ'ଣ କରିବି, ତ ବଡ଼ମାନଙ୍କର ଯିଏ ଯାହାକୁ ରିଲାଏ କରେ ତାର ବି ଡିସିସନ ନିଆ ହୁଏ। ଏମିତି କରିକି ଇଣ୍ଟରଭ୍ୟୁ
ତ ସିଏ କହିଛି ମତେ ଡାକିଛନ୍ତି, ମତେ ଫାଷ୍ଟ ପଚାରିଲେ, ଆଚ୍ଛା ମନ୍ଥଲି ଇନକମ୍ କେତେ? ହଁ, ତ ମୁଁ କହିଲି ମୁଁ ତ କୌଣସି ସରକାରୀ କର୍ମଚାରୀ ନୁହେଁ, ଚାକିରି କରିନି ଯେ ଏକକୁ ଏକ ପଇସା ମିଳିବ। ମୁଁ କହିଲି ସେମିତି କିଛି ନାହିଁ ମନ୍ଥଲି। କହିଲି ତଥାପି ଆମେ ଜାଣିବା।
ମୁଁ କହିଲି ଜାଣିବା କ'ଣ, ଅଭାବ କ'ଣ ଜାଣିନି ମୁଁ। ଆଉ ତାପରେ ସିନେମା ସର୍କସ ବୁଲା ବୁଲି ସବୁ ସାଙ୍ଗସାଥି ନେଇକି ହୁଏ, ଖର୍ଚ୍ଚ ହୁଏ। ସେମିତି ବଜେଟ୍ କରିନି କେବେ, ଡେଫିସିଟ୍ କେତେ କେବେ ସେମିତି କେବେ ହେଇନି। କେଉଁଠି ଦୋକାନରେ ମୋର ଖାତା ଚଢ଼ିନି କେଉଁଠି ନା। ବାକି କହିଲେ ଆଉ ଯେଉଁ ସ୍ୱାସ୍ଥ୍ୟ ଫାସ୍ଥ୍ୟ ଏ ପାଇଁ ସବୁ କରୁନାହାନ୍ତି, ହେଲ୍ଥ ବୀମା ଫିମା ଇଏ, ମୁଁ କହିଲି ନାଇଁ, ସେସବୁ ବି ନାହିଁ। ଚାଲବୁଲ କରିବାରେ ବିଶ୍ୱାସ କରେ। ଆମ ପାଖରେ ଯେଉଁ ବସ୍ତି ସାଇ ଫାଇ ଅଛି, ମୁଁ କେବେ ଜାଣିନି କାହାର ଷ୍ଟୋନ୍ ହେଇଯିବା କି କ୍ୟାନ୍ସର ହେଇଯିବା କି ଏମିତି କ'ଣ ରାତିରେ ସକାଳୁ ଚାଲିଗଲା। ଆକ୍ଚୁଆଲି କହିଲେ ଏମିତି କେମିତି? ମୁଁ ଶୁଣନ୍ତୁ, ମୁଁ ଆକ୍ଚୁଆଲି ଟିକେ ସ୍ପିରିଚୁଆଲ ମେଣ୍ଟାଲିଟି ପ୍ଲସ୍ ବାଘ ଟାଇପ୍ର, ଆପଣ କେବେ ଦେଖିନଥିବେ।
ନାଇଁ, ମୁଁ ଦେଖିଛି ଟିଭିରେ ଏନଫ୍।
ନାଇଁ, ମୁଁ ତାଙ୍କୁ ଯୋଉଟା କହିଲି। ମୁଁ ଦେଖିନଥିବେ କୋଉଠି ଅନାହାରରେ ବାଘ ମୃତ୍ୟୁ, ବରଂ ହେଇଥିବ ଶିକାରୀ ଗୁଳିରେ ବାଘର ମୃତ୍ୟୁ। ଆଉ ଯେତେବେଳେ ପେଟ ପୁରିଗଲା ପୁଣି ଅପେକ୍ଷା। ଭଗବାନ ହାତ ଗୋଡ଼ ଦେଇଛନ୍ତି ଚଳିବା ପାଇଁ, କ'ଣ ତଳକୁ ଦେଖିଲେ କେତେ କେତେ ଲୋକ ଚଳୁଛନ୍ତି। ଆଉ ତେଣୁକରି ଯେତେବେଳେ ଯାହା ମିଳିବ, ବିଶ୍ୱାସ ଅଛି, ହାତ ଗୋଡ଼ ଅଛି, ଯାହା ହବ ଭଲ ହବ। ଏମିତି ସବୁ ପରୀକ୍ଷା ଆଉ।
ତାପରେ କଣ ଆନ୍ସର କଣ ମିଳିଲା ତାପରେ?
ମାନେ କ'ଣ କ'ଣ କରିଛ, କ'ଣ କ'ଣ କାମ, କ'ଣ କ'ଣ ଇଏ। ମୁଁ କହିଲି ମୁଁ ଯୋଉ ଇଣ୍ଡିଆ ଯେମିତି ଡେଭଲପିଂ କଣ୍ଟ୍ରି ଭଳିଆ, ମୁଁ ସେମିତି ଅତୀତରେ କେତେବେଳେ ପ୍ରଡକ୍ସନ୍ କରୁଥିଲି, ମେକଅପ୍ କରୁଥିଲି, ଆସିଷ୍ଟାଣ୍ଟ ଡିରେକ୍ଟର, ଏଡିଟିଂ ଏସବୁ କରି କରି, କିନ୍ତୁ ସେଇ ଜାଗାରେ ରହିନି। ଆସ୍ତେ ଆସ୍ତେ ଆସି ଗୋଟେ ଗୋଟେ ଜାଗାରେ ଯାଉଛି, ମାନେ ମୁଁ ଡେଭଲପିଂ। ହଁ, ଡେରି ହେଉଛି ଏଇଥିପାଇଁ, ଆଉ ପ୍ୟାଲେସ୍ ଗଢ଼ିଲେ ଟିକେ ଡେରି ଲାଗିବ। କୋଠା ଇନ୍ଦିରା ଆବାସ କରିଦେଲେ ସିନା ସାଙ୍ଗେ ସାଙ୍ଗେ ଦିନକୁ ଚାରିଟା ହେଇଯିବ ଆଉ।
ମାନେ ପୁରା ଅନେଷ୍ଟ ଆନ୍ସର ଆପଣ ଦେଖିଛନ୍ତି ଦେଇଛନ୍ତି। ଆଉ I am sure ଯେ ଆପଣଙ୍କର ଆକ୍ଟିଂ ସ୍କିଲ୍ସ ବି ତାଙ୍କୁ ବହୁତ ହି ପସନ୍ଦ ଆସିଥିବ।
ଦେଇଛନ୍ତି।
ମତେ ତ ପର୍ସନାଲି ବହୁତ ଭଲ ଲାଗେ। ଫଲ୍ଗୁ, କୋଉ ଜିନିଷଟା ଆପଣଙ୍କର ହରଙ୍କର ବେଶୀ ପସନ୍ଦ ଆପଣଙ୍କୁ? କୋଉ ଜିନିଷଟା attract କରେ?
ମତେ ତାଙ୍କ ସେନ୍ସ ଅଫ ହ୍ୟୁମର ବହୁତ ଭଲ ଲାଗେ। ସିଏ ଯୋଉ ବି କଥାରେ ଏତେ ପୁଅର ଜୋକ୍ ବି କରିବେ, କିନ୍ତୁ ହସାନ୍ତି ମତେ ବହୁତ ବହୁତ, ମାନେ ବଢିଆ। ତାଙ୍କ ସେନ୍ସ ଅଫ ହ୍ୟୁମରଟା ବହୁତ ଭଲ ଲାଗେ ମତେ, ସେଇଟା ବହୁତ ଭଲ ଲାଗେ। କେୟାରିଂ ବି।
ଆଚ୍ଛା, ଦି ଜଣଙ୍କର ବ୍ୟସ୍ତବହୁଳ ଜୀବନ, ତା ଭିତରୁ ଯେତେବେଳେ ବି ଫୁର୍ସତ ମିଳେ କଣ କରନ୍ତି?
ଆମେ ମାନେ ନିଜର ଏକ୍ସପିରିଏନ୍ସ ସେୟାର କରୁ। ମାନେ ସେ କୁହନ୍ତି କି ଆଜି ଏଇଆ ହେଲା, ସେ ହେଲା, ସେ ଯାହା ଦିନ ସାରା ଯାହା କଲେ କି ଯାହା ହେଲା ସେଇଟା କୁହନ୍ତି, ମୁଁ କୁହେ। ନହେଲେ ଆମେ ଫିଲ୍ମ ଦେଖୁ।
ବୁଲିବା, ସିନେମା ଦେଖିବା ଆଉ
ଫିଲ୍ମ ଦେଖିବା ଆଉ ବୁଲିବା, ଏଇ ଦିଟା ହଉଛି ଆମର ହବି।
ବୁଲିବା।
ହଁ।
କିନ୍ତୁ ଅଧା ଟାଇମ୍ ତ ଆପଣଙ୍କର ଯିବା ଆସିବାରେ ବହୁତ ସମୟ ଚାଲିଯାଏ। ହର, ମୁଁ ଯେତିକି ଶୁଣିଛି, ଘର ଯେହେତୁ ଦୂର, ସୁଟିଂ ସେଟ୍କୁ ଯାଉଛ, ବହୁତ ସମୟ ସରିଯାଏ। କେମିତି କ'ଣ ମ୍ୟାନେଜ କରନ୍ତି, ମାନେ ପର୍ସନାଲ ଲାଇଫ ହଉ ବା ପ୍ରଫେସନାଲ ଲାଇଫ ହଉ, ସମୟ କାଢିକିରି ୱାଇଫକୁ ଦେବା କେମିତି କ'ଣ?
କିଛି ମ୍ୟାନେଜମେଣ୍ଟ ସେମିତି ନାହିଁ। ସବୁ ମନକୁ ମନ ମୋତେ ଲାଗେ ମୋ ପାଇଁ ରୁଟିନ୍ ଫୁଟିନ୍ କିଏ ଗୋଟେ ଉପରବାଲା କରୁଛନ୍ତି ସବୁ। ବେଳେବେଳେ ଗୋଟେ ଦିନରେ ତିନିଟା ସୁଟିଂ ଥିବ, ମୁଁ ଆଗରୁ ଦେଖିଛି, ମୁଣ୍ଡ ଟେନସନ୍ ହେଇଯିବ, କୁଆଡ଼େ ଯିବି, କ'ଣ କରିବି, ନିଜ ହାତରେ ନଥିବ। ସେଠି କାହା ସହିତ ବଡ଼ ଅଭିନେତା ସହିତ ଥିବ ତ ଏଠି ବି ଆସିବା ଦରକାର ଲୋକେସନ୍, ଖାଲି ଛାଡ଼ିଦିଏ ଉପରେ ସେ ମନକୁ ମନ ହେଇଯାଏ। ନହେଲେ ନିଜ ହାତରେ ମଣିଷ ଚାହିଁକି କିଛି କରିପାରିବନି। ଆଉ ପ୍ଲାନ୍ ପ୍ରୋଗ୍ରାମ ସେମିତି କିଛି ନାହିଁ। ମ୍ୟାଚ୍ ହେଇଯାଏ, ମନେକର ତାର ସୁଟିଂ ଥିବ, ମୁଁ ଯିବି ଛାଡ଼ିବା ପାଇଁ, ମୋର ସୁଟିଂ ଥିବ ଅଲଗା, କେମିତି ଯିବା ପ୍ଲାନିଂ ଥିବ, ସେ ସକାଳୁ ଉଠିଲା ବେଳକୁ ଏମିତି ହେଇଥିବ, SMS ଆସିଥିବ, ମୋର ସୁଟିଂ କ୍ୟାନସଲ୍ ହେଇଯାଇଥିବ, ନହେଲେ ଟାଇମିଂଟା ହେଇଯାଇଥିବ, ଏମିତି ହେଇଯାଏ ତ ସବୁ।
ସେମିତି manage ହେଇଯାଇଛି।
ମ୍ୟାନେଜମେଣ୍ଟ ହେଇଯାଏ କିଛି ତ ମନରେ ସେମିତି ଭାବିବାକୁ ପଡ଼େନି। ମାନେ ମନରେ ଭାବିଲେ ଯେଉଁ ଉପାୟ ମିଳେ, ସେମିତି ହେଇଯାଏ ମ୍ୟାନେଜମେଣ୍ଟ ମନକୁ ମନ କିଛି। ଆଉ ଯିବା ଆସିବା ଯେହେତୁ ଘରେ ବି ରହିବା ଜରୁରୀ, ଘର କାମ ସେମିତି କରେନି। ଘର କାମ ସବୁ ଭାଇ ଭାଉଜ ସବୁ ବାପା ମା ସବୁ ବୁଝୁଛନ୍ତି ବୋଲି ଆମେ ନାଟ ତାମାସା ଦି ଜଣ ଯାକ ବୁଲି ବୁଲି କରୁଛୁ।
ସମସ୍ତେ ଅଛନ୍ତି, ସେଥିପାଇଁ ଆମେ କରିପାରୁଛୁ।
ତ ମୁଖ୍ୟ ଘରର ଦାୟିତ୍ୱ ସବୁ।
ସେଇଟା ବି ଗୋଟେ ବହୁତ ବଡ଼
ଆଜି ଯଦି ଆଳୁ ପିଆଜ କିଣିବା ଦାୟିତ୍ୱ ମୋର ପଡ଼ିନଥାନ୍ତା, ଆମେ ବି ଏ ସମୟରେ ମୁଁ ଏଠି ଆପଣଙ୍କ ସାମ୍ନାରେ ବସିକି କଥା ହେଇପାରୁନଥାନ୍ତି। ତ ସବୁଗୁଡ଼ା ବୁଝିବା ପାଇଁ ସବୁ ଦାୟିତ୍ୱ ନେଇଯାଇଛନ୍ତି, ଆମେ ଏମିତି ନାଟ ତାମାସା କରୁଛୁ ଆଉ।
ଏମିତି ହିଁ ଆପଣଙ୍କର ହସ ଖୁସିରେ ଜୀବନ ଚାଲିଥାଉ, ଏହା ହିଁ ମୋର ଆଶା ରହୁଛି। ଫଲ୍ଗୁ, ଏଇଠି କୋଉ ଜିନିଷଟା ମାନେ ଆପଣଙ୍କର ତାଙ୍କୁ ଭଲ ଲାଗେ ବୋଲି ଆପଣ କହିବେ? ରୋଷେଇ ବାସ ହଉ କି ଆଉ କିଛି ହଉ, ହର, ଆପଣ କୁହନ୍ତୁ।
ନାଇଁ, ମୁଁ ଡିପେଣ୍ଡେଣ୍ଟ ନୁହଁ ଆଗରୁ ବି।
ନାଇଁ।
କୋଉଥିରେ ଯଦି ଭଲ ଲାଗେ, ମାନେ ଯୋଉ ରୋଷେଇ ବାସ ଏଇଟା ଯାହାଟା କଲେ ଭଲ ଭଲ ଲାଗେ ହେଲା, ଗୋଟେ ବଡ଼ ଗୁଡ୍ ଲିସନର ସବୁଠୁ କଥା। ମୁଁ କହୁ କହୁ ଏତେ ଗୁଡ଼ା କହିବି, ଗୋଟେ ଗୋଟେ କଥା ଅଛି, କେତେ ସମୟ ପରେ କହ ଏଇଟା କହିସାରିଛ, ଏଇଟା କହିସାରିଛ। ତ ମୁଁ ଯୋଉ ତିନି ଥର ଚାରି ଥର ରିପିଟ୍ ଶୁଣିଲା ପରେ ବି ଶୁଣେ, ସେଇଟା ବଡ଼ କଥା। ଆଜିକାଲି ଗୋଟେ ଫିଲ୍ମ ମୁଣ୍ଡ ବିନ୍ଧିଲେ ଅଧାରୁ ଉଠିକି ପଳେଇ ଆସନ୍ତି, ତ ମୋର ସ୍ପିଚଟା ଏଣ୍ଡ ଯାଇ ଶୁଣିବା ସେଇଟା ତ ବଡ଼ କଥା। ଆଉ ବାକି ଏଇ ମୋ ଅଭିନୟରେ ହଉ, ଲେଖା ଲେଖି କ'ଣ ହଉ, ଯେଉଁ କାମରେ ଦେଖାଏ କୋଉଟା ଭଲ ମନ୍ଦ, ଏଇଟା ଭଲ ହେଇଛି ନ ହେଇଛି। ଆଉ ଗୋଟେ ଜିନିଷ, ସିନେମା ଦେଖିଲା ବେଳକୁ ଦୁଇଟା ସାଙ୍ଗ ଆମେ ସିନେମା ଦେଖୁ, ଯୋଉଠି ଜଣକୁ ଏଇଟା ଭଲ ଲାଗୁଥିବ ଆଉ ଜଣକୁ ନାହିଁ, ଜଣକୁ କହିବ, ବଢ଼ିଆ ହେଇଛି, ଆଉ ଜଣକୁ ନାହିଁ, କିନ୍ତୁ ଆମ ଦି ଜଣକୁ ସେଇଟା ମ୍ୟାଚ୍ କରେ। ସିନେମାଟା ମୋତେ ଯୋଉଠି ଭଲ ଲାଗେ, ସେ ସିନେମାଟା ତାକୁ ବି ଲାଗୁଥିବ।
ନିହାତି ମେଣ୍ଟାଲିଟି ମ୍ୟାଚ୍ କରିବା ନିହାତି ଦରକାର। ଫଲ୍ଗୁ, ଆଉ କ'ଣ କହିବେ? ଏତେ ପିଲା ଆପଣଙ୍କୁ ଦେଖୁଥିବେ, ଯୁବପିଢ଼ିଙ୍କୁ ଆଜିର ଦିନରେ ଆପଣଙ୍କର ବାର୍ତ୍ତାଟା କ'ଣ ରହିବ?
ମୁଁ କହିବି ଯେ don't celebrate day, ମାନେ ଗୋଟେ ଦିନକୁ ଖାଲି ଆଜି ବି ସେଲିବ୍ରେଟ୍ କର, ସେଇଟା ମୁଁ କହୁନି, ବଟ୍ ଜଷ୍ଟ ଗୋଟେ ଦିନରେ ଭଲ ପାଇବାଟା ଆଉ ପ୍ରେମଟାକୁ ସୀମିତ ନ ରଖିକି let's enjoy every day, make it Valentine's Day every day.
ଆଚ୍ଛା, ଆଉ ସବୁଦିନକୁ ସେଲିବ୍ରେଟ୍ କର ଫର୍ଷ୍ଟରୁ ହିଁ କହୁଛ। ହର, ଏଇଠି ଯେହେତୁ ଫିଲ୍ମ ଲାଇନରେ ବହୁତ ଦିନ ହବ ଅଛନ୍ତି, ଅଭିନୟ କରୁଛନ୍ତି, ଯଦି କେବେ ସୁଯୋଗ ମିଳେ ନାୟିକା ହିସାବରେ କୋଉ ଫିଲ୍ମ ଆପଣ ମନରେ ଭାବିଛନ୍ତି, କେମିତି କ'ଣ ଆପଣ ମାନେ କୋଉ ଫିଲ୍ମ ହିସାବରେ ଦର୍ଶାଇବା ପାଇଁ ଚାହିଁବେ ତାଙ୍କ କ୍ୟାରେକ୍ଟରଟାକୁ ଆପଣ?
ତୋର ଫିଲ୍ମର କ୍ୟାରେକ୍ଟର ତୋର କୋଉ ଭଳିଆ? ନାଇଁ, ନୂଆ ସିନେମା କରିବାକୁ ପଡିବ।
ନୂଆ ସିନେମା।
ହଁ, ସିଏ କପି ପେଷ୍ଟର ପିଲା ନୁହଁ, ଏଇ ଯେ ତା ଭଳିଆ ମ୍ୟାଚ୍ କରି ଯାଉଛି।
ସିନେମାଟୋଗ୍ରାଫର ନୂଆ ନୂଆ ଆସୁଛନ୍ତି। ଓଡ଼ିଶାରେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଏବଂ ଆପଣଙ୍କୁ ବି ସେଇ ଜିନିଷଟା ବହୁତ ପସନ୍ଦ ଆସିଛି। ବହୁତ ଲେଡି ଏବେ ଅଛନ୍ତି ଯେଉଁମାନେ କି ଆଗକୁ ଆସୁଛନ୍ତି ଏବଂ ରାତି 12ଟା 1 ଆପଣଙ୍କର ଯୋଉ ଭଳିଆ ପ୍ରଫେସନ ପିଲା ଦେଖୁଥିବେ, ତାଙ୍କୁ ଆପଣଙ୍କର କ'ଣ ମେସେଜ ରହିବ? ତାଙ୍କୁ ଆକ୍ସେପ୍ଟାନ୍ସ ଦରକାର, ତାଙ୍କୁ ସେ ଫ୍ରିଡମଟା ଦରକାର, କ'ଣ କହିବେ ସୋସାଇଟିକୁ?
ଦେଖନ୍ତୁ, ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ବି 5 ପ୍ରକାର ଦେଖିକି ପିନ୍ଧୁଛେ, ଜୋତା ବି 6 ପ୍ରକାର ସବୁ ପ୍ରକାର ଦେଖିକି ବାରମ୍ବାର ଇଏ କରୁଛେ। କିନ୍ତୁ ଜୀବନର କଥାଟା, ସେଥିପାଇଁ ଜୀବନର କଥାଟା ନିଜେ ହିଁ ନିଜର ଗାଇଡ଼ ହେଇ ଭଲ ମନ୍ଦ ଭାବି କେଉଁଟା କରିବା ଉଚିତ କେଉଁଟା କରିବା ଅନୁଚିତ ନିଜେ ନିଜର ସମସ୍ତେ ଗୁରି ହେବା ଦରକାର। ଆଉ ଏ ଯେଉଁ ଭାଲେଣ୍ଟାଇନ୍ ଡେ କଥା, ପ୍ରେମର ଦିନ, ଆମେ ସେ ଇଂଲିଶ ଫିଂଲିଶ ଦେଖିକି କେଉଁଠି କ'ଣ ଭାଲେଣ୍ଟାଇନ୍ ହେଉଛି କାର୍ଡ଼ ବାଣ୍ଟି ଅମୁକ କରି ସବୁର ଗୋଟେ ବାହାନା ଦରକାର ସେଲିବ୍ରେସନ୍। ସେମିତି ଦେଖିବାକୁ ଗଲେ ଏବେ ବିରୋଧ ବି ଗୁଡ଼ାଏ ଶୁଣେ ଏଇ ଦିନଟାକୁ। ମୁଁ ତ ଜାଣିଲି ଆର ଅର୍ଥ ଯେବେ ଜାଣିନଥିଲି, ଜାଣିଲି ଏଟାକୁ କ'ଣ ଗୋଟେ ସବୁ ଯାଇ ବିରୋଧ ଫିରୋଧ କରନ୍ତି ପ୍ରେମିକ ପ୍ରେମିକାଙ୍କୁ। ତ ସେ ଯେଉଁ ହିଂସା ନ ରହୁ ପ୍ରେମରେ କୌଣସି, ଯେମିତି ଆମର ଦେଖିଲେ କାଲି ଥିଲା କ'ଣ କିସ୍ ଡେ, ମୁଁ ସେଗୁଡ଼ା ଜାଣିନି, କିନ୍ତୁ ଇଆଡ଼ୁ ଆମର ଓଡ଼ିଆ ଗୀତ ଅଛି ଗୋରି ସଂକ୍ରାନ୍ତିରେ କ'ଣ
ହବୁନି ଗେଲ,
ହବୁନି ଗେଲ। ଦେଖିଲା ବେଳକୁ ସଂକ୍ରାନ୍ତି କାଲି ପଡ଼ିଥିଲା, ଇଆଡ଼େ ପଡୁଛି ଗେଲ ଦିନ, ନାନା ମତ।
ନାନା ମୁନି ନାନା ମତ।
ତେଣୁକରି ଏମିତି କିଛି ନ ହଉ, ଆଜି ବି ଗୁରୁବାର, ବୁଝିଲେ ନା? ତ ଯୋଉଟା ହଉ ସବୁ ଶାଳୀନତା, ଭଲ ପାଇବାଟା ଚାରିଆଡ଼େ ବ୍ୟାପକ ରହୁ, ଆଉ ସେଟା ତ ବଡ଼ କଥା। ଆଉ
ହର, ଆମେ ଆପଣଙ୍କୁ ଦେଖିଛୁ ଖଳନାୟକ ଭୂମିକାରେ ବହୁତ ଜାଗାରେ ଆପଣ ହଇରାଣ ବି ହେଇଛନ୍ତି କିଛିଟା ଜାଗାରେ। ତାରି ଭିତରେ ଆପଣ କେବେ ଏମିତି ରୋମାଣ୍ଟିକ ୱେରେ ଇଚ୍ଛା ହେଇନି ଯେ ଫଲ୍ଗୁଙ୍କୁ ଗୋଟେ ଡାଇଲଗ କହିବେ? ଯଦି ଇଚ୍ଛା ହେଇଛି ଆଜି ଆମର ମଞ୍ଚରେ ଆପଣଙ୍କୁ କହିବାକୁ ପଡିବ।
ଡାଇଲଗ କହିବି?
ଯଦି ତାଙ୍କ ପାଇଁ କେବେ କହିବାକୁ ପଡିଲା, ଯଦି କେବେ ଇଚ୍ଛା ହେଲା କହିବା ପାଇଁ, କୋଉ ଡାଇଲଗଟା ଆପଣ ତାଙ୍କୁ କହିବା ପାଇଁ ଚାହିଁବେ?
ଏଇ ବାସ୍ତବିକ କଥା କହୁଛି, ଓଡ଼ିଶାରେ ଯୋଉ ଓଡ଼ିଆ କଥା ଗୁଡ଼ା ସେମିତି ଯୋଉ ଡାଇଲଗ ଭଳିଆ କୋଉଟା ନାହିଁ। ସେ ଲୋକ ଖରାପ ଭାବନ୍ତୁ ଯାହା କରନ୍ତୁ, ସେ ଡାଇଲଗ ଶୁଣାଯାଏ ଯାତ୍ରାରେ, ଏଇଟା ଡାଇଲଗ କୁହାଯିବ। ହଁ, ନହେଲେ ଆମେ ଯାହା କଥାବାର୍ତ୍ତା କହୁଛେ ଗୋଟେ ଭାବର ଆଦାନ ପ୍ରଦାନ, ସେଇଟା ହିଁ ଡାଇଲଗ। କିନ୍ତୁ ଲୋକ ଗ୍ରହଣ କରିବେନି, ନାଇଁ ଆଖି ଫାଖି ତେରାଟି କରି ଅମକ କରି ସମକ କରି କୋଉଟା କହିଲେ ସାମ୍ନା ଲୋକକୁ ଭଲ ଲାଗିବ। ତ ଏମିତି କ'ଣ କହିବି ଯେ ତୁ ଭଲ ଲାଗିବ, ତତେ ଭଲ ଲାଗିବ?
You are so honest.
ଗୀତ ଗାଇଦିଅ।
ଗୀତ
ଭଲ ଲାଗେ। ଶୁଣ, ଆପଣ ଭଲରେ କହିଥିବେ, ମୁଁ ସେଇଟା କ'ଣ କହି ଗୋଟେ ଗୋଟେ ଜାଗାରେ ପାଟି ଲାଗିଯାଏ, ସେଇଟା ଅଲଗା ଫର୍ମ ହେଇଯାଏ, ଲୋକ ଖରାପ ଭାବନ୍ତି। ସେ ଆମର ଗୋଟେ ଆର୍ଟିଷ୍ଟ ଆସିଥିଲା, ସେ ମୁଁ କହିଲି ସ୍ୱପ୍ନ ସାଗର ଯୋଉ ଆମର ଥିଲା ଶ୍ରୀରାମ ପଣ୍ଡାଙ୍କ ଡାଇଲଗ, ତୋ ବାଟ କିଏ ବନ୍ଦ କରିଛି ଲୋ ପାରୋ, ସେଇଟା ଗୋଟେ ବଢିଆ ଶ୍ରୀରାମ ପଣ୍ଡାଙ୍କ ଇଏ, ତୁ ତ ନିଜେ ଗୋଟେ ବାଟ।
ବୁଝିଗଲି, ଆପଣ ଆନ୍ସର ମିଳିଗଲା। କିନ୍ତୁ ଯେହେତୁ ସମୟ କମ ଅଛି, ଗୋଟେ ସୁନ୍ଦର ଗୀତର ପ୍ରୋଗ୍ରାମ ସାରିଲେ ଭଲ ହୁଅନ୍ତାନି?
ହୁଁ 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 ତୁ କହ କୋଉଟା? ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ପ୍ରିୟା ତୁମେ ସୁନ୍ଦର। ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ପ୍ରିୟା ତୁମେ ସୁନ୍ଦର।
ଖୁବ ସୁନ୍ଦର, ଯାହା ପାଇଛନ୍ତି, ଯାହା ଖୋଜୁଥିଲେ ତାକୁ ପାଇଛନ୍ତି ଏବଂ ଏମିତି ହିଁ ଆପଣ ଖୁସିରେ ରୁହନ୍ତୁ, ସେଇଆ ହିଁ ମୁଁ ଆଶା କରିବି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଲୋକପ୍ରିୟ ଅଭିନେତା ହର ରଥ ଏବଂ ତାଙ୍କର ପତ୍ନୀ ତଥା ଓଡ଼ିଶୀ ଡାନ୍ସର ଫଲ୍ଗୁ ଶତପଥୀ, ଯିଏକି ତାଙ୍କର ମିଠା ମିଠା ଏକ୍ସପିରିଏନ୍ସ ଆମ ସହିତ ସେୟାର କରୁଥିଲେ।